ଏକଲବ୍ୟ ବିଦ୍ୟାଳୟ ପକ୍ଷରୁ ଆଦର୍ଶ ଯୁବ ଗ୍ରାମସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଚୁଟିଆଟୋଲି ସ୍ଥିତ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଆଜି ଏକ ଆଦର୍ଶ ଯୁବ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି, ଯାହାକୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ବେଳେ ସ୍କୁଲର ହିନ୍ଦୀ ଅଧ୍ୟାପକ ଉଦୟ ପାଲ ମଞ୍ଚ ପରିଚାଳନା କରୁଥିଲେ। ପ୍ରଥମେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଜିର ଗ୍ରାମସଭାରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ସରପଞ୍ଚ ରାଜେଶ ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଉତ୍କଳ ମେଲ୍ର ଡକ୍ଟର ଅମୂଲ୍ୟ କୁମାର ଜେନା, ୱାର୍ଡ ମେମ୍ବର ସୁମିତ୍ରା ଏକା, ଲାଛୁ ଖାଲକୋ ପ୍ରମୁଖ ଯୋଗଦେଇ ଗ୍ରାମସଭାକୁ ଦିନ ତମାମ ଚଲାଇଥିଲେ। ଆଜିର ଆଦର୍ଶ ଗ୍ରାମସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପଞ୍ଚାୟତ ସ୍ତରରେ କିପରି ଗ୍ରାମସଭା କରାଯାଏ, ତାହା ଉପରେ ସରପଞ୍ଚ ଭାବେ ମେରି ପ୍ରତିଭା ଲାକ୍ରା ସୁନ୍ଦର ଭାବେ ଗ୍ରାମସଭାକୁ ପରିଚାଳନା କରୁଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସଚିବ, ସହାୟକ ସଚିବ, ଡାଟା ଏଣ୍ଟ୍ରି ଅପରେଟର, ଗ୍ରାମ ରୋଜଗାର ସହାୟକ ଉପସ୍ଥିତ ରହି ତାଙ୍କର ପ୍ରତିଭା ଦେଖାଇଥିଲେ। ସବୁଠାରୁ ଭଲ ପ୍ରଦର୍ଶିତ କରିଥିବା ଛାତ୍ର ସଚିବ ଭାବେ ଅଭିଜିତ ଏଭାନ ଲାକ୍ରା, ୱାର୍ଡ ମେମ୍ବର ଭାବେ ଛାତ୍ରୀ ଗୀତାଞ୍ଜଳି ବଡ଼ାୟକ ନିଜର ଦକ୍ଷତା ପ୍ରଦର୍ଶିତ କରି ସମସ୍ତଙ୍କୁ ଆକର୍ଷିତ କରାଇଥିଲେ। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ କି ଏହା କେନ୍ଦ୍ର ସରକାରଙ୍କ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ତୃଣମୂଳ ସ୍ତରରେ ଆଦିବାସୀ ଛାତ୍ରଛାତ୍ରୀମାନେ କିପରି ଗଣତନ୍ତ୍ର ଶାସନ ଚାଲିଛି, ତାହା ନିଜେ ଜାଣି ତାଙ୍କ ଅଞ୍ଚଳରେ ସଚେତନ କରିପାରିବେ ଓ ସମସ୍ତ ଜନପ୍ରତିନିଧିଙ୍କ ଭୂମିକା ଅବଗତି କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଜେଶ ହାଁସଦା ପଞ୍ଚାୟତ ସ୍ତରୀୟ ଶାସନ ଉପରେ ଅବଗତ କରାଇଥିଲେ। ଆଉ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଭୂମିକା ଉପରେ ଆଲୋକପାତ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କିଛି ସମୟ ପାଇଁ ଏକ ଗ୍ରାମ ସଭା ଆୟୋଜନ କରାଯାଇଥିଲା। ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କରିଥିଲେ। ଆଜିର ଗ୍ରାମସଭାରେ ଉପସ୍ଥିତ ରହି ସହଯୋଗ କରିଥିଲେ ବିଦ୍ୟାଳୟ ଜ୍ୟୋତ୍ସ୍ନାମୟୀ ବଡ଼ାୟକ, ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ମମତା ମାଧୁରୀ ସିଂ, କିରଣ କୁମାରୀ, ପ୍ରୀତମ ପାଲ, ରିଷି ବାଥମ, ଭାର୍ଗବୀ ଦାସ, ଆଦିତ୍ୟ କୁମାର, ଆଶିଷ କୁମାର ଗୁପ୍ତା ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀମାନେ। ଶେଷରେ ଗଣିତ ଅଧ୍ୟାପକ ଏମ୍ଡି ସରିଜୁଆଲ ଇସଲାମ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ ଗ୍ରାମସଭାକୁ ବନ୍ଦ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।